ଯାଜପୁର ଜିଲ୍ଲାର ଝିଅ, କେନ୍ଦ୍ରାପଡ଼ାର ବୋହୂ ସାବିତ୍ରୀ ବ୍ରତ କରିବାକୁ ଆସି ବାପଘରୁ ଚମ୍ପଟ। ଥାନାରେ ଅଭିଯୋଗ ଆଣିଲେ ଶ୍ୱଶୁର। ଘଟଣାକୁ 15 ଦିନ ବିତି ଯାଇଥିଲେ ବି ମଙ୍ଗଳପୁର ପୋଲିସ ନୀରବ ହୋଇ ବସିଛି। ଅଭିଯୋଗ କଲେ ସ୍ୱାମୀ। ଘଟଣାଟି କିଛି ଏପରି ଥିଲା, ଆପଣ ହୁଏତ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ମହାରାକୁଳ ଗ୍ରାମର ଦେବେନ୍ଦ୍ର ସୁତାର ଆଜକୁ 4 ବର୍ଷ ହୋଇଯାଇଛି। ଯାଜପୁର ଜିଲ୍ଲାର ମଙ୍ଗଳପୁର ଥାନା ଅଧୀନ ବନପୁର ଗ୍ରାମର ବାସିନ୍ଦା ବ୍ରଜକିଶୋର ଓଝାଙ୍କ ଝିଅ ବନ୍ଦନା ସୁତାର। ବ୍ରଜକିଶୋର ତାଙ୍କ ଝିଅ ବନ୍ଦନାଙ୍କୁ ଯଥା ରୀତିନୀତି ଅନୁସାରେ ଦେବେନ୍ଦ୍ରଙ୍କ ସହିତ ବିବାହ କରାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହିଆସୁଥିଲା। କିଛି ଦିନ ପରେ ସ୍ୱାମୀ ଦେବେନ୍ଦ୍ର ନିଜର କାର୍ଯ୍ୟ କରିବା ପାଇଁ ବାହାର ରାଜ୍ୟକୁ ଚାଲି ଯାଇଥିଲେ। ଆଉ ଏହାର ସୁଯୋଗ ନେଇ ସ୍ତ୍ରୀ ବନ୍ଦନା ନିଜ ବାପଘରକୁ ମେ 28 ତାରିଖ ରାତ୍ରିରେ ନିଜ ଭାଇ ସହିତ ଆସିଥିଲେ। ମଙ୍ଗଳପୁର ଥାନା ଅନ୍ତର୍ଗତ ବନପୁର ବାପଘର ଗ୍ରାମକୁ ସାବିତ୍ରୀ ବ୍ରତ କରିବା ପାଇଁ ଆସିଥିଲେ। ସାବିତ୍ରୀ ବ୍ରତ କଲେ ସ୍ୱାମୀ ଦେବେନ୍ଦ୍ରଙ୍କୁ ଫଟୋ ବି ପଠାଇଲେ। ରାତି ପାଇ ସକାଳ ହେଲେ ଶ୍ୱଶୁର ଘରକୁ ଯାଇଥାନ୍ତେ ବନ୍ଦନା। ଶାଶୁ ଫୋନ କରି କହିଲେ ଜ୍ୱାଇଁକୁ ଝିଅ ଘରେ ନାହିଁ, କୁଆଡ଼େ ପଳେଇଛି। ତେବେ ଶୁଣନ୍ତୁ କଣ କହୁଛନ୍ତି ସ୍ୱାମୀ ଦେବେନ୍ଦ୍ର।
ମୁଁ ଆଜ୍ଞା ଦେବେନ୍ଦ୍ର ସୁତାର କହୁଥିଲି ଦିଲ୍ଲୀରୁ। ଆମ ଘର ମହାରାକୁଳ। ଆମର ବାହାଘର ହେଲାଣି 3.5 ବର୍ଷ, 3.5 ବର୍ଷ ବାହାଘର ହେଇଗଲାଣି। ଏଇ 17 ତାରିଖକୁ ଆମର 4 ବର୍ଷ ପୁରିଯିବ। ମୋର ଗୋଟେ ଦିଲ୍ଲୀରେ ଝିଅ ହେଇଥିଲା 3 ମାସର, ସେ ମରିଗଲା। ଗୋଟେ 9 ମାସର ଝିଅ ହେଲା, ତାଙ୍କ ଘରେ ଥିଲା ସେ, ମୁଁ ଯେତେବେଳେ ଥିଲି ଦିଲ୍ଲୀରେ। ଆଉ ତା'ର ଗୋଟେ ଝିଅ ହେଇଥିଲା, ହେଲା କି। ମୁଁ ଏଠୁ ପଇସା ପତ୍ର ପଠାଏ, ଅଲ୍ଟ୍ରାସାଉଣ୍ଡ ଡକ୍ଟର ଦୀପ୍ତି ମୁର୍ମୁ ପାଖରେ ହୁଏ। ମୁଁ ଗାଁକୁ ଯାଇଥିଲି, ହେଲା କି, ପିଲା ହେବ ବୋଲି ଗାଁକୁ ଯାଇଥିଲି। କିନ୍ତୁ ତାଙ୍କ ଘରେ 9 ମାସ କେତେ ଦିନ ଥିଲା, ପିଲା ଜନ୍ମ ହେଲା, ମରିଗଲା, ହେଲା କି, ମରିଗଲା। ମଙ୍ଗଳପୁର ମେଡ଼ିକାଲରେ ଯାଇକି ଦେଖିଲା ବେଳକୁ ପିଲା ମରିଯାଇଛି। ତା ମାଆ ଜଣେଇଲା ମୋତେ, ପିଲା ମରିଯାଇଛି, ତୁମେ ଆସ। ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପିଲା ମରିଯାଇଛି। ତାପରେ ମୁଁ ପିଲାକୁ ନେଇକି, ମିତାଲିକି ନେଇକି, ମୋ ସ୍ତ୍ରୀ ନାଁ ହେଉଛି ମିତାଲି, ମିତାଲିକୁ ନେଇକି ଆସିଲି। ଆସିଲା ପରେ ଭଲରେ ରହିଲା, ଚଳିଲା ଭଲରେ। ଭଲ ରହିଲା ପରେ ବର୍ତ୍ତମାନ କେସ୍ ହେଇଛି କ'ଣ, ମୁଁ ଆସିଛି, ଦିଲ୍ଲୀ ଆସିଛି। ତାକୁ ଗୋଟେ କହିନି ମୋବାଇଲ, କହିଲା ମୁଁ ଗୋଟେ ମୋବାଇଲ 22,000 ଟଙ୍କା କରିଦେଲି କିସ୍ତିରେ ଭାଉଜଙ୍କ ଆକାଉଣ୍ଟରେ। 30 ତାରିଖ ଦିନ ରାତିରେ ତା ଭାଇ ଫୋନ୍ କଲା, କହିଲା ମୁଁ ଯାଉଛି ଦିଦିକି ଆଣିବି। ମୁଁ କ'ଣ ପାଇଁ? କହିଲା ସାବିତ୍ରୀ ଅମାବାସ୍ୟା ଅଛି, ମୁଁ ଯାଉଛି ଆଣିବା ପାଇଁ। ସାବିତ୍ରୀ ଅମାବାସ୍ୟା ଅଛି, ଯାଉଛି ଆଣିବା। ମୁଁ କହିଲି ହଉ ଠିକ୍ ଅଛି, ତୁ ଯଦି କହୁଛୁ ଯା, ନେଇକି ପଳେଇ ଆସିବୁ, ହେଲା କି। ତାପରେ ସେ ତାର ଗଲା, ଯାଇକି ରାତି 8:30 ଖଣ୍ଡେ ନେଇକି ଆସିଲା 30 ତାରିଖ ଦିନ। 1 ତାରିଖ, 1 ତାରିଖ ଦିନ ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା କେଉଁ ଦିନ ମୁଁ ଅବଶ୍ୟ କହିପାରିବିନି। ସାବିତ୍ରୀ ଅମାବାସ୍ୟା ଦିନ ମୋ ପାଖକୁ ଫୋନ୍ କଲା। ଫୋନ୍ କଲା, କଥା ହେଲା। ଆଗରୁ ବି କଥା ହେଲା, ଯେଉଁ ଗଲା ଦିନରୁ କଥା ହେଉଥିଲା। ଗଲା ଭିତରେ ତା ପରଦିନ ସାବିତ୍ରୀ ଅମାବାସ୍ୟା ଦିନ ମୋତେ ଫୋନ୍ କଲା, କହିଲା ଆଉ ଭିଡ଼ିଓ କଲିଂ କର। ମୁଁ ଭିଡ଼ିଓ କଲିଂ କଲି, ଜୁହାର ହେଲା। ଜୁହାର ହେଲା ପରେ ଫଟୋ ବି ତିନିଟା ପଠେଇଛି, ମୋ ପାଖରେ ଫଟୋ ବି ଅଛି। ଭିଡ଼ିଓ କଲିଂ ବି କରିଛି, ଅଡ଼ିଓ କଲିଂ କରିଛି, ତାର ରେକର୍ଡ଼ିଂ ବି ଅଛି। ଗଲା ଭିତରେ ସାବିତ୍ରୀ ଅମାବାସ୍ୟା ଗଲା। ମଙ୍ଗଳବାର ଦିନ ମୋତେ ଫୋନ୍ କଲା, କହିଲା ଆଉ କାଲି ମୁଁ ଘରକୁ ପଳେଇବି, ଆଉ ସକାଳୁ ସକାଳୁ ପଳେଇବି କାଲି। ମୁଁ ଠିକ୍ ଅଛି, କାଲି ଘରକୁ ଯିବ ଯଦି ପଇସା ପଠେଇବି। 450 ଟଙ୍କା ପୁଣି ପଠେଇଲି। କହିଲା ମୁଁ ଗାଡ଼ିରେ ତେଲ ପକେଇକି ଯିବି, ଭାଇ ଯିବ ଛାଡ଼ିଦେବା। ମୁଁ ଠିକ୍ ଅଛି। 11:30 ଖଣ୍ଡେ ବେଳେ ବି ତାଙ୍କର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଥିଲା, ସେ ଯାଇଥିଲା, ବୁଲିବାଲିକି ଆସିଲା। ଆସିଲା ଭିତରେ ତାପରେ କହିଲା ହଉ, ମୁଁ ମେସେଜ୍ ବି ମୋ କତିକି କଲା, ଗୁଡ଼୍ ନାଇଟ୍, ଶୋଇପଡ଼ ଏବେ। ମୁଁ କହିଲି ଠିକ୍ ଅଛି, ତୁମେ ଶୋଇପଡ଼, ଏତେ ରାତି ହେଲାଣି, ସକାଳୁ ଉଠିକି ପଳେଇବ, ଖରା ଆସିବା ପୂର୍ବରୁ ପଳେଇବ। ସକାଳୁ ଉଠିକି ଦେଖିଲା ବେଳକୁ ମୁଁ ଫୋନ୍ କଲି। ମୁଁ ଫୋନ୍ କଲା ବେଳକୁ ତା ନମ୍ବର ଲାଗିଲାନି। ତାପରେ ତା ବାପା କତିକି ଫୋନ୍ କଲି, ତା ବାପା ଉଠେଇଲାନି। ତାପରେ ତା ମୋ ଯେଉଁ ନମ୍ବର ତାକୁ ଦେଇଥିଲି, ତା ଫୋନ୍ କଲି। ଫୋନ୍ କଲା ଭିତରେ ସିଏ ବି ଉଠେଇଲାନି। ତାପରେ 10ଟା ଖଣ୍ଡେ ବେଳକୁ ମୁଁ କାମକୁ ପଳେଇ ଆସିଲି। 10ଟା ଖଣ୍ଡେ ବେଳକୁ କହିଲା ଯେ ଏରକମ ତା ମା ଫୋନ୍ କରି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।